ଉତ୍କଳ ଦିବସର ଶୁଭ ଅବସରରେ ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହିଭାଇ ଦ୍ୱାରା ସିଂହଦ୍ୱାରଠାରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ 2024ର ସାଧାରଣ ନିର୍ବାଚନରେ ସ୍ୱଚ୍ଛତା ଓ ସର୍ବାଧିକ ମତଦାନ ଉଦ୍ଦେଶ୍ୟରେ ଏକ ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଆସନ୍ତା 55 ଦିନରେ ଅନୁଷ୍ଠାନ ସାମାଜିକ ଗଣମାଧ୍ୟମରେ ନିୟମିତ ପୋଷ୍ଟ କରିବା ସହ ସହରରେ ପ୍ରଭାତ ଫେରି, ଡାକବାଜି ଯନ୍ତ୍ର ଓ ବ୍ୟାନର ଯୋଗେ ମତଦାତାଙ୍କୁ ସଠିକ୍ ଓ ସ୍ୱଚ୍ଛ ମତଦାନ ପାଇଁ ବୁଝାଇବା ସହିତ ମତଦାନ ପାଇଁ ଉତ୍ସାହିତ କରିବ। ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ଶୁଭାରମ୍ଭ ଅନୁଷ୍ଠାନର ଉପଦେଷ୍ଟା ତଥା କେନ୍ଦ୍ରୀୟ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୁଶ୍ରୀ ସୁମତି ମିଶ୍ରଙ୍କ ଦ୍ୱାରା ହୋଇଥିଲା। ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ, ଅବସରପ୍ରାପ୍ତ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସୁଶ୍ରୀ ଶର୍ମିଷ୍ଠା ମହାନ୍ତି ଓ କେନ୍ଦ୍ରୀୟ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୁଶ୍ରୀ ଆରତୀ ନାୟକ ଉପସ୍ଥିତ ରହି ଅଭିଯାନ ପାଇଁ ପ୍ରଚାରପତ୍ର ଆରମ୍ଭ ଉନ୍ମୋଚନ କରିଥିଲେ। ଏଥିସହ ସାଇଭାଇ ଅନୁଷ୍ଠାନର କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ ବ୍ରଜବନ୍ଧୁ ମହାରଣା, ସମ୍ପାଦକ ଶ୍ରୀ ଚନ୍ଦ୍ରଶେଖର ମିଶ୍ରଙ୍କ ସହିତ ସକ୍ରିୟ ସଦସ୍ୟ ଲକ୍ଷ୍ମୀଧର ବେହେରା, ଜୟକୃଷ୍ଣ, ସନ୍ତୋଷ କୁମାର ବିନ୍ଧାଣୀ, ଦୀପକ ସ୍ୱାଇଁ, ଦୀପକ ଜେନା, ମହାରଥୀ ଓ ତନ୍ମୟ ଉପସ୍ଥିତ ରହି ଅଭିଯାନଟିକୁ ସଫଳ କରିବାକୁ ସଂକଳ୍ପ କରିଥିଲେ।
ଯୋଉ ନିର୍ବାଚନ ବର୍ତ୍ତମାନ ସାରା ଦେଶରେ ଚାଲିଛି, ନିର୍ବାଚନୀ ଯୋଉ ପର୍ବ ଗୋଟେ ଟାଇପର ଚାଲିଛି, ସେଇଟା ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଆସନ୍ତୁ, ନିର୍ବାଚନରେ ଭାଗ ନିଅନ୍ତୁ, ଯେମିତି ସ୍ୱଚ୍ଛ ସୁନ୍ଦର ହେଇପାରିବ ନିର୍ବାଚନଟି। ପ୍ରକୃତ ଦେଶର ଭବିଷ୍ୟତଟାକୁ ଯେମିତି ଆମେ ତିଆରି କରିପାରିବା, ସେଥିପାଇଁ ଆପଣ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଯୋଉ ପ୍ରଲୋଭନ, ବିଭିନ୍ନ ରାଜନୈତିକ ଦଳର ପ୍ରଲୋଭନରେ ଭାସି ନ ଯାଇକି ନିଜ ମତଟାକୁ ଠିକ ଭାବରେ ସାବ୍ୟସ୍ତ କରନ୍ତୁ, ଏତିକି ଅନୁରୋଧ କରୁଛି।
ପୁରୀରୁ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।